କହିଛି, କାଲି କହିଛି, ମୋହନ ମାଝୀ ତୁରନ୍ତ ହସ୍ତକ୍ଷେପ କର। ମୋଦି ତମେ ଆସୁଛ, ତମେ ଆସିବା ପୂର୍ବରୁ ତ 1.5 ଲକ୍ଷ ଲୋକ ବେକାର ହେଇଗଲେ। ଏ ଛୋଟିଆ କ୍ଷୁଦ୍ର ବ୍ୟବସାୟୀ ସବୁ ହାତ ବାନ୍ଧି ବସିଛନ୍ତି, ଖାଇବାକୁ ପାଉନାହାନ୍ତି, 2 ପଇସା ନେଲେ ଜଳନ୍ତି। ଏ ଆଳୁ ବି ତମେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ବନ୍ଦ କରିଦେଲା। କାଲି ମୁଁ କହିଥିଲି, ଆଜି ମଧ୍ୟ ମୁଁ ଅନୁରୋଧ କରୁଛି ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କରି ତମେ ପଠାଅ, ଆଳୁ ପଠାଅ, ଆମ ଲୋକମାନେ ପାଆନ୍ତୁ। ସେ କହୁଛି ଆର ମାସରେ ଆଳୁ ଆମଦାନୀ ହେବ, ଆଳୁ ଖୋଳାଯିବ। ଆର ମାସ ପର୍ଯ୍ୟନ୍ତ ମୁଁ ଆଳୁ ଛାଡ଼ିବିନି। ଯଦି ତମେ ନ ଛାଡ଼ିବ ମମତା ବାନାର୍ଜୀ, କୌଣସି ଗାଡ଼ି ୱେଷ୍ଟବେଙ୍ଗଲ ଆମେ ଛାଡ଼ିଦେବୁନି। ଯେତେ ପ୍ରକାର ଜିନିଷ ଯାଉଛି ଟ୍ରକରେ, ଖାଦ୍ୟଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, ସରଞ୍ଜାମଠୁ ଆରମ୍ଭ କରି ଟୋଟାଲ ବନ୍ଦ କରିଦେବୁ ଆମେ, ତମେ ଯଦି ଆଳୁ ଆମକୁ ନ ଦିଅ। ବି କେୟାରଫୁଲ ମମତା ବାନାର୍ଜୀ, ତମେ ଯଦି ଆଳୁ ବନ୍ଦ କଲ ତାହେଲେ ଆମେ ଟୋଟାଲ ଟ୍ରକ୍ NH national ହାଇୱେରେ ବନ୍ଦ କରିଦେବୁ, ଛଟପଟ ହେଇଯିବ ୱେଷ୍ଟବେଙ୍ଗଲବାସୀ।
ଖାଉଟି ମନ୍ତ୍ରୀ କହିଛନ୍ତି କି 30 ଟଙ୍କା ଲେଖାରେ ଆଳୁ ସମସ୍ତଙ୍କୁ ଯୋଗାଇ
ଦଉନାହାନ୍ତି। ସେ ସବୁବେଳେ 20 ଟଙ୍କାରେ ଦେଉଛୁ, 40 ଟଙ୍କାରେ ଦେଉଛୁ। ୟୁପିରୁ ଗାଡ଼ି ନେଇ ଆସିବ, ଆଳୁ ନେଇ ଆସିବୁ, ବମ୍ବେରୁ ଆଳୁ ନେଇ ଆସିବୁ, ଟ୍ରେନରେ ନେଇ ଆସିବୁ, ପ୍ଲେନରେ ନେଇ ଆସିବୁ। ପୁରା ଧୋପାବାଜିଆ କଥା ଗୁଡ଼ାକ ସେ କହୁଛି। ତୁରନ୍ତ ମମତା ବାନାର୍ଜୀ ସହିତ କଥା କରିକି ସମାଧାନ କର, ଆଳୁ ଆସୁ, ଆମ ଲୋକମାନେ ପାଆନ୍ତୁ।